ନିଶ୍ଚିତ ଭାବରେ ସମସ୍ତଙ୍କର ଗୋଟେ ପ୍ରାଇଭେସି ଅଛି। ତେଣୁ ଯେହେତୁ ଅମିତାଭ ବଚ୍ଚନ ବଡ଼ ସେଲିବ୍ରିଟି ଇଣ୍ଡିଆର, ତେଣୁ ତାଙ୍କ ଭଏସ୍କୁ, ତାଙ୍କ ଚେହେରାକୁ ବ୍ୟବହାର ନ କରାଯିବା ପାଇଁ ଯେଉଁ ଯେପରି ଭାବରେ ଦିଲ୍ଲୀ ମାନେ ହାଇକୋର୍ଟ ତାକୁ ନିର୍ଦ୍ଦେଶ ଦେଇଛନ୍ତି ତାଙ୍କ ପ୍ରେୟାର ଉପରେ, ତେଣୁ ମୁଁ ଆକୁ ନିହାତି ଭାବରେ ତାକୁ ସପୋର୍ଟ କରିବି। କାରଣ ମୁଁ ବି ନିଜେ ପର୍ସନାଲି ଜାଣିଛି, ଆପଣ ଯଦି ଶ୍ରୀତମ ଦାସ ନାଁରେ ଫେସବୁକ୍ରେ ଖୋଜିବେ, ତାହେଲେ ହେଉଛି ଗୋଟେ 15-20ଟା ଖଣ୍ଡେ ହେଉଛି ମୋରି ଫଟୋ ଲାଗିଥିବା ହେଉଛି ଫେସବୁକ୍ ହେଉଛି ଆକାଉଣ୍ଟ ବାହାରିବ। ଏବଂ ସେ ଆକାଉଣ୍ଟରେ ଯେଉଁ ଲୋକଟି ତିଆରି କରୁଛି, ସିଏ କେତେ ଜଣଙ୍କ ସହିତ ଚାଟିଂ କରୁଥିବ, କ'ଣ କରୁଥିବ, ସିଏ ହେଉଛି ପରବର୍ତ୍ତୀ ସମୟରେ ଲାଗିବ ଯେ ମୋ ସହିତ ସେ ଲୋକ ହେଉଛି ଚାଟିଂ କରୁଛି ବୋଲି। ତେଣୁ ଏଇଟା ଗୋଟେ କଥା। ମୋର ପର୍ସନାଲ ଏକ୍ସପିରିଏନ୍ସ ହେଉଛି, କେଉଁଠି ମହୋତ୍ସବ ଫହୋତ୍ସବ ହେଇଥିବ, ସେଠି ଟିକେଟେଡ଼ ଶୋ ହେଉଥିବ, ଏନି ଟିକେଟ୍, କୌଣସି ଗୋଟେ ଟିକେଟେଡ଼ ଶୋରେ ବି ଆମର ଫଟୋ ଲଗେଇ ଦିଅନ୍ତି ଏବଂ ସେଠୁ କଲ୍ ଆସିବ ଯେ ଭାଇ, ଆପଣ ଆସୁଛନ୍ତି କି? ମୁଁ କହେ ନାଇଁ ତ, ମୋର ତ ଯିବାର ନାହିଁ, ମୁଁ ଜାଣିନି। ଏ କଥା ମଧ୍ୟ ହୁଏ। ତେଣୁ ନିଶ୍ଚିତ ଭାବରେ ସମସ୍ତଙ୍କ, ଖାଲି ଅମିତାଭ ବଚ୍ଚନ କହୁନି, ଖାଲି ସେଲିବ୍ରିଟି କଥା କହୁନି, ଖାଲି ଆମ କଥା କହୁନି, ଗୋଟେ ଜେନେରାଲ ଲୋକର ବି ଅଧିକାର ଅଛି ଯେ ତା ଭଏସ୍କୁ, ତା ସ୍ୱରକୁ ଏବଂ ତା ଚେହେରାକୁ ଅନ୍ୟମାନେ ଯେମିତି ବ୍ୟବହାର ନ କରିପାରିବେ। ଏଇଟା ଗୋଟେ ହେଉଛି ତାଙ୍କ ନିଜର ହେଉଛି କଥା। ତେଣୁ ତାଙ୍କର ବିନା ପରମିସନରେ ବ୍ୟବହାର ହେବାଟା ଉଚିତ ନୁହେଁ।
ବହୁତ ଟାଇମ୍ ଦେଖିବାକୁ ମିଳୁଛି, ସୋସିଆଲ ମିଡ଼ିଆରେ ହଉ, ତାଙ୍କର ଭଏସ୍ ହଉ, ତାଙ୍କ ଚେହେରାକୁ ଲୋକ ଲଗାଉଛନ୍ତି, ସେ ଆଉ ଲଗେଇ ପାରିବେନି?
ନିଶ୍ଚିତ ଭାବରେ, କାରଣ ଲଗେଇବା ପାଇଁ ଦେଖନ୍ତୁ, ବେଳେବେଳେ କିଛି କଥା ଭଲରେ ହୁଏ, କିଛି କଥା ଖରାପରେ ବି ହୁଏ। ଗୋଟେ ମଦ ଦୋକାନ, ତା ବାହାରେ ହେଉଛି ଅମିତାଭ ବଚ୍ଚନ ହେଉଛି ଗୋଟେ ଗ୍ଲାସ୍ ଧରିକି, ମନେକର ସରାବୀ ଫିଲ୍ମର ଗୋଟେ ଫଟୋଟେ ଲଗେଇ ଦେଇଥିବେ। ସୋ that ସେଇଟା କ'ଣ ହେଲା? ମଦ ଦୋକାନକୁ ପ୍ରମୋଟ କରୁଛନ୍ତି ଅମିତାଭ ବଚ୍ଚନ। ମନେକର ଆମର ଫଟୋ ଗୋଟେ କେଉଁ ଗୁଟକା ଦୋକାନ ସାମ୍ନାରେ ଲାଗିଗଲା, ସୋ that କି ଆମେ କ'ଣ ସେ ଗୁଟକାକୁ ହେଉଛି ପ୍ରମୋଟ କରୁଛୁ। ତେଣୁ ପ୍ରମୋସନ୍ କାମରେ ଲାଗିପାରିବନି, କାରଣ ଆମେ କହିବା ମାତ୍ରକେ, ଅମିତାଭ ବଚ୍ଚନ କହିଲା ମାତ୍ରକେ ସେଇଟା ହେଉଛି ତ ଗୋଟେ ବ୍ରାଣ୍ଡ ହେଇଗଲା। ତେଣୁ ସେ କଥାରେ ସିଏ ଯାହା ଆପିଲ୍ କରିଛନ୍ତି, ସିଏ ଯାହା ପ୍ରେୟାର କରିଛନ୍ତି, ତ କହିଛନ୍ତି ଯେ ମୋ ଫଟୋ, ମୋର ଭଏସ୍କୁ ଯେମିତି କେହି ହେଉଛି ବ୍ୟବହାର କରିପାରିବେ ନାହିଁ, ଏ କଥା ସେ କହିଛନ୍ତି। ମୁଁ ତ ନିହାତି ଭାବରେ, ମୁଁ ଗୋଟେ as a law student, law graduate ଏବଂ ହାଇକୋର୍ଟରେ କିଛି ବର୍ଷ ମୁଁ ପ୍ରାକ୍ଟିସ୍ ମଧ୍ୟ କରୁଥିଲି। ତେଣୁ ସେଇ ହିସାବରେ ମୁଁ କହିବି, ମାନେ ସମସ୍ତଙ୍କର ଗୋଟେ ମୌଳିକ ଅଧିକାର ଅଛି ନିଜ ଚେହେରା ଉପରେ, ନିଜ ଭଏସ୍ ଉପରେ। ତେଣୁ ଚେହେରା ତ ସମସ୍ତଙ୍କର ହେଉଛି ଅଲଗା ଅଲଗା ଯାହାରେ ଆସିବ। ତେଣୁ ସେ ଚେହେରାକୁ ଯେମିତି ଅନ୍ୟ ଲୋକ ମିସ୍ ୟୁଟିଲାଇଜ୍ ନ କରିପାରୁ, ସେଇଟା ହେଉଛି ବଡ଼ କଥା। କିନ୍ତୁ ଏଠି ଗୋଟେ ମୋର ଗୋଟେ ପ୍ରଶ୍ନ ଆସୁଛି ମୋ ମନ ଭିତରେ ଯେ ଅମିତାଭ ବଚ୍ଚନକୁ ନେଇକି ବହୁତ ଲୋକଙ୍କର ଭାତ ହାଣ୍ଡି ହେଉଛି ଚାଲେ, ଯେଉଁ ମିମିକ୍ରି ଆର୍ଟିଷ୍ଟ କଥା କହୁଛି, ସେ ମିମିକ୍ରି ଆର୍ଟିଷ୍ଟଙ୍କ ବାବଦରେ କ'ଣ ରାୟ ଆସିବ, ସେଇଟା ମୋତେ ଦେଖିବାର ଅଛି। କାରଣ ଏଇଟା ହେଉଛି ଫାଷ୍ଟ ହେଉଛି ରିଆକ୍ସନ୍ ଆସିଛି ଯେ କୋର୍ଟ କହିଛି ଯେ ତାଙ୍କ ବ୍ୟବହାର କରିପାରିବେନି ବୋଲି। ଆପରେ ଯେଉଁ ଚାଲିବ, ଯୁକ୍ତି ଚାଲିବ, ଯେଉଁ କଥା ଚାଲିବ, କୋର୍ଟରେ ଚାଲିବ ଯେଉଁ, ତା ଉପରେ ମାନ୍ୟବର ଅଦାଲତ କ'ଣ ନିଷ୍ପତ୍ତି ନେଉଛନ୍ତି, ଯେଉଁ ମିମିକ୍ରି ଆର୍ଟିଷ୍ଟ ଉପରେ ତାଙ୍କ ଭଏସ୍କୁ ନେଇକିନା ଯେଉଁମାନେ ମିମିକ୍ରି କରୁଛନ୍ତି, ରେକର୍ଡ଼ିଂ ତ ମନା କରିଦେଇଛନ୍ତି, ମିମିକ୍ରି ଯେଉଁ ଆର୍ଟିଷ୍ଟ ମାନେ ତାଙ୍କର କ'ଣ ହେବ, ସେଇଟା ହେଉଛି ଦେଖିବାର ଅଛି।